ରାଜ୍ୟ ସରକାରଙ୍କ ସ୍କାନରରେ ମଦ୍ରାସା ସ୍କୁଲ। ଗିରଫ ଆତଙ୍କବାଦୀ ଅବଦୁର ରେହମାନ ଚଳାଉଥିବା ମଦ୍ରାସା ଉପରେ ଚଢ଼ାଉ ପରେ ଏବେ ବେଆଇନ ଭାବରେ ଚାଲୁଥିବା ଅନ୍ୟ ଘରୋଇ ମାଦ୍ରାସା ଉପରେ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଛି ଗଣଶିକ୍ଷା ବିଭାଗ। ଏପଟେ ବିନା ପଞ୍ଜୀକରଣରେ ରାଜ୍ୟରେ ଅନେକ ମାଦ୍ରାସା ସ୍କୁଲ ଚାଲୁଥିବା ଅଭିଯୋଗ କରିଛନ୍ତି ଖୋଦ୍ ୱାକଫ ବୋର୍ଡର ସଦସ୍ୟ। ଏପରି ମାଦ୍ରାସା ସ୍କୁଲର କାର୍ଯ୍ୟକଳାପକୁ ନେଇ ସରକାରଙ୍କୁ ଟାର୍ଗେଟ କରିଛି ବିଜେପି।
ଅବଦୁର ରେହମାନ ଚଲାଉଥିବା ଏ ହେଉଛି ଟାଙ୍ଗି ବିଲତେରୁଆର ମଦ୍ରାସା। ତମ୍ବୁଟଣା ଅସ୍ଥାୟୀ ଘରେ ଚାଲୁଛି ମଦ୍ରାସାର କ୍ଲାସରୁମ୍। ଆଉ ଏ ଗୋଟିଏ ବଖରା ହଲ୍ ହେଉଛି ହଷ୍ଟେଲ। ଏଠି ରହୁଥିଲେ 85 ପିଲା, ସମସ୍ତେ ପ୍ରାୟ ଝାଡ଼ଖଣ୍ଡର। ଅବଦୁର ଗିରଫଦାରୀ ପରେ ଅଧାରୁ ଅଧିକ ପିଲା ମଦ୍ରାସା ଛାଡ଼ି ପଳାଇଛନ୍ତି। ପିଲାଙ୍କ ଅଭିଭାବକ ଓ ମଦ୍ରାସାର ଶିକ୍ଷକ କହିଛନ୍ତି, ଅବଦୁଲଙ୍କ ଆତଙ୍କବାଦୀ ଲିଙ୍କ ନେଇ ସେମାନେ କିଛି ଜାଣିନଥିଲେ।
सुन के तो बहुत ख़राब लग रहा है। हमको तो विश्वास नहीं हो रहा कि मौलाना साहब में जो आरोप लगा है वो सही है। क्या है कि उनका जो तकरीर बयान सुनते थे हम लोग, उस हिसाब से हमको नहीं लगता है कि मौलाना साहब आरोपी हैं या गलत हैं।
ये तो बहुत ख़राब लग रहा है। ऐसा तो अल्लाह के नहीं होंगे ऐसा, लेकिन फिर भी ख़राब लग रहा है। और जब भी होंगे तो कानून जो कहेगा उसको।
2 ବର୍ଷ ତଳେ ଆରମ୍ଭ ହୋଇଥିବା ଏହି ମଦ୍ରାସାଟି ଘରୋଇ ପରିଚାଳନାରେ ଚାଲୁଥିବା କହିଛି ସ୍କୁଲ ଓ ଗଣଶିକ୍ଷା ବିଭାଗ। ଗୁରୁବାର ବିଭାଗର ଅଧିକାରୀ ଖୋଳତାଡ଼ ପାଇଁ ପହଞ୍ଚିଥିଲେ ମଦ୍ରାସାରେ। କଟକ ଚାଇଲ୍ଡ ୱେଲଫେୟାର କମିଟି ଓ ଚାଇଲ୍ଡ ଲାଇନ୍ର ଅଧିକାରୀ ବି ମଦ୍ରାସା ଯାଇ ଅନୁଧ୍ୟାନ କରିଛନ୍ତି। ତେବେ ଏହି ମଦ୍ରାସା ସହ ରାଜ୍ୟରେ ଅନ୍ୟ କେଉଁଠି ଏପରି ମଦ୍ରାସା ଚାଲିଛି ଅନୁସନ୍ଧାନ କରି ରିପୋର୍ଟ ଦେବାକୁ ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛି ଗଣଶିକ୍ଷା ବିଭାଗ।
ନିର୍ଦ୍ଦିଷ୍ଟ ମାଦ୍ରାସା ମୁଁ ତ ସେ ଟାଙ୍ଗିରେ କାହା ଦ୍ୱାରା ପରିଚାଳିତ ବୋଲି ମୁଁ ଆଜି ନ୍ୟୁଜ୍ ବାହାରିଲା ପରେ ଆମ ଡିଓଙ୍କୁ ପଚାରିଥିଲି କଟକ, ସେ କହିଲେ ସେଟା ଘରୋଇ ପରିଚାଳିତ। ଆମେ ବିଓ ମାନେ ତାଙ୍କୁ ପଚାରିବୁ ଯେ ଯଦି କୋଉଠି ବିନା ଅନୁମୋଦନରେ କୋଉଠି ଚାଲିଛି, ଅନ୍ୟ କାର୍ଯ୍ୟକଳାପ ହେଉଛି, ସେମିତି ଯଦି କିଛି ଆସେ ଇଣ୍ଟେଲିଜେନ୍ସର ଖବର, ତାହେଲେ ତାକୁ ନେଇକରି ଉପଯୁକ୍ତ ଆଇନ ଅନୁଯାୟୀ ପଦକ୍ଷେପ ନିଆଯିବ।
ଘରୋଇ ଭାବେ ବିନା ପଞ୍ଜୀକରଣରେ ରାଜ୍ୟରେ ଅନେକ ମଦ୍ରାସା ଚାଲୁଥିବା ଅଭିଯୋଗ କରିଛନ୍ତି ୱାକଫ ବୋର୍ଡର ସଦସ୍ୟ ତଥା ବିଜେଡି ବିଧାୟକ ଆୟୁବ ଖାନ। ଏଥିପାଇଁ ସେ ବୋର୍ଡକୁ ଦାୟୀ କରିଛନ୍ତି। ଏପଟେ ଗିରଫ ଅବଦୁର ରେହମାନଙ୍କ ଭାଇଙ୍କ ବିଜେଡି ଲିଙ୍କ ଓ ଘରୋଇ ମାଦ୍ରାସାର କାର୍ଯ୍ୟକଳାପକୁ ନେଇ ସରକାରଙ୍କ ପାଖରୁ ସ୍ପଷ୍ଟୀକରଣ ମାଗିଛି ବିଜେପି।
ପ୍ରାୟ ସବୁ ଗାଁରେ, ପ୍ରାୟ ସବୁ ଯେଉଁ ଜାଗାରେ ମୁସଲିମ ମାନେ ରହୁଛନ୍, ଛୋଟ ବଡ଼ ହେଇକରି ନିଶ୍ଚୟ ମଦରସା ଅଛି ସାର୍। ବହୁତ ଜାଗାରେ ଚାଲିଛେ। ରେଜିଷ୍ଟ୍ରେସନ କରବାର ଦାୟିତ୍ୱ ହେଉଛି ଆଜ୍ଞା ୱାକଫ ବୋର୍ଡ। ପଶ୍ଚିମ ଓଡ଼ିଶାର ପ୍ରାୟ ମଦରସା ମାନଙ୍କୁ ରେଜିଷ୍ଟ୍ରେସନ କରିନି ଆଜ୍ଞା, ଏଇଟା ୱାକଫ ବୋର୍ଡ ଫେଲ୍।
ଏ ମଦ୍ରାସା ବେଆଇନ ଭାବରେ ଚାଲିଥିଲା ବୋଲି ଓଡ଼ିଶା ସରକାର ନିଜେ କହୁଛନ୍ତି। ତେଣୁ ଅନ୍ୟ ଜାଗାରେ ଚାଲି ନଥିବ ବୋଲି ଓଡ଼ିଶା ସରକାର ଗ୍ୟାରେଣ୍ଟି ଦେବେ କି? ଆମର ପ୍ରଶ୍ନ ହେଉଛି, ଏଭଳି କୋଉ କୋଉ ମଦ୍ରାସା ଓଡ଼ିଶାରେ କେତୋଟି ମଦ୍ରାସା ଚାଲିଛି ଯୋଉଟା ଓଡ଼ିଶା ସରକାର ରେଜିଷ୍ଟର କରିନାହାନ୍ତି?
ଆପଣ ବିଜେପିର ଅଭିଯୋଗକୁ ମୁଁ ବିଲକୁଲ ଖଣ୍ଡନ କରିବାକୁ ଚାହୁଁଛି। ବିଜୁ ଜନତା ଦଳରେ ସବୁଠାରୁ ମହତ୍ୱପୂର୍ଣ୍ଣ ହେଲା ସରକାରୀ କଳ, ସରକାରୀ ତନ୍ତ୍ର, ଯେଉଁଟା ପୁଲିସ ପ୍ରଶାସନ ଅଛି, ସେମାନେ ୟା ଉପରେ ତଦନ୍ତ କରୁଛନ୍ତି। ତଦନ୍ତର ରିପୋର୍ଟ ଆସିଲା ପରେ ହିଁ ଯାହା ଆମେ ୟା ବିଷୟରେ ତର୍ଜମା କରିବୁ।
ମଦ୍ରାସା ସ୍କୁଲର ପରିଚାଳନା ନିଜ ମୁଣ୍ଡରୁ ହଟାଇ ସଂଖ୍ୟାଲଘୁ ବିଭାଗକୁ ଦେବାକୁ ଅଗଷ୍ଟ ମାସରେ ପ୍ରସ୍ତାବ ଦେଇଥିଲା ଗଣଶିକ୍ଷା ବିଭାଗ। ତେବେ ଗତ 10 ତାରିଖ ଦିନ ପ୍ରସ୍ତାବକୁ ଗ୍ରହଣ ନକରି ସ୍କୁଲ ଓ ଗଣଶିକ୍ଷା ବିଭାଗକୁ ଫାଇଲ ଫେରାଇ ଦେଇଛି ସଂଖ୍ୟାଲଘୁ ବିଭାଗ। ରାଜ୍ୟରେ ଗୋଟିଏ ସରକାରୀ ମଦ୍ରାସା, 78ଟି ପୂର୍ଣ୍ଣ ଅନୁଦାନ ଓ 138ଟି ଗ୍ରାଣ୍ଟ ଇନ୍ ଏଡ୍ ମଦ୍ରାସା ରହିଛି। ଟାଙ୍ଗିରୁ ନୀଳକଣ୍ଠ ଦୋରା ଓ କ୍ୟାମେରା ପର୍ସନ ସ୍ମୃତିରଞ୍ଜନଙ୍କ ସହ ନଭେଶ ମହାନ୍ତି ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।